ଆରେ ଆରେ, ଇଏ ଭଉଣୀ କ'ଣ କାହାଙ୍କ ଫଟୋ ଗୋଟେ ଆଣିକି ପୋଛି ପକେଇଲେଣି କ'ଣ? ଆଜ୍ଞା, ଆପଣ ଜାଣିପାରୁଛନ୍ତି ଇଏ ଫଟୋ କାହାଙ୍କର? ଜାଣିପାରିଲେନି ନା? କେମିତି ଚିହ୍ନିବା ଆମେ? ଆମକୁ ଚିହ୍ନେଇବାର ପ୍ରଚେଷ୍ଟା କରାଯାଇଥିଲେ ଆଉ ଆମେ ଚିହ୍ନିବାକୁ ଉଦ୍ୟମ କରିଥିଲେ ସିନା ଆମେ ଚିହ୍ନିଥାନ୍ତେ। ବନ୍ଧୁ, ଇଏ ଫଟୋ ହେଉଛି ଆଚାର୍ଯ୍ୟ ହରିହର ଦାସଙ୍କର। ସ୍ୱତନ୍ତ୍ର ଉତ୍କଳ ଓଡ଼ିଶା ଗଠନରେ, ଭାଷା ଆନ୍ଦୋଳନରେ, ସବୁଥିରେ ଆଗରେ ରହୁଥିବା ଜଣେ ଓଡ଼ିଆ ପୁଅ, ଉତ୍କଳର ବରପୁତ୍ର ଆଚାର୍ଯ୍ୟ ହରିହର ଦାସ। ଆପଣମାନେ କହିବେ, ଏଇଟା କାହା ଘର, କିଏ ତାକୁ ଏମିତି ପରିତ୍ୟକ୍ତ କରିକି ରଖିଛି? ବନ୍ଧୁ, ସେଇ ତ ଆଜ୍ଞା ଦୁଃଖ, ତାଙ୍କ ନିଜ ଘରେ ମହାପୁରୁଷ ଅଣଦେଖା। ଏଇଠି ସେପଟୁ ଜଣେ କିଏ ଭାଇ କହିଲେଣି, ତାଙ୍କୁ ଭଲ ଜାଗାରେ ନେଇକି ରଖୁନାହାନ୍ତି।
ତାଙ୍କୁ ଗୋଟେ ଭଲ ଜାଗା ରଖୁନାହାନ୍ତି, ଏଇଠି ରଖୁଛନ୍ତି, ଅଳନ୍ଧୁ ଲାଗିଗଲେଣି।
ନା ମୋ ଭାଇ, ତମେ ଆଉ ଏତେ ଭଲ ଖୋଜ ନା, ଆମେ ନିଜେ ଭଲରେ ରହିବୁ ନା ଆଉ ତାଙ୍କ ଫଟୋକୁ ନେଇକି ଭଲ ଜାଗାରେ ରଖିବୁ? ତା ଛଡ଼ା ସିଏ କ'ଣ ଆଉ ବଞ୍ଚିଛନ୍ତି ଯେ ସେ କହିବେ ମୋତେ କାହିଁକି ଏଇଠି ଏମିତି ଥୋଇଛ ବୋଲି? ହେଇ, ସେ ଭଉଣୀ କହିଲେଣି ଏଇଠି ଜନ୍ମ ହେଇଥିଲେ ବୋଲି ଏଇଠି ଥୁଆ ହେଇଛି।
ଏଇଠି ଜନ୍ମ ହେଇଥିଲେ ବୋଲି ତାଙ୍କର ଏଇଠି ଥୁଆ ହେଇଛି।
ତା ବୋଲି କ'ଣ ଏମିତି ପରିବେଶରେ ରଖିବ? ବନ୍ଧୁ, ଏମାନେ ହେଉଛନ୍ତି ତାଙ୍କ ଦାୟଦ। ହେଇ, ଆଉ ଜଣେ ଭଉଣୀ କିଏ ଆସିକି ଆଚାର୍ଯ୍ୟଙ୍କ ଫଟୋକୁ ବି ପୋଛି ପକେଇଲେଣି। ନାଇଁ ନାଇଁ ଭଉଣୀ, ଆଉ ପୋଛନ୍ତୁନି, ଆମେ ସବୁ ଦେଖିପାରୁଛୁ। ବନ୍ଧୁ, ଆମର ଯଥେଷ୍ଟ ସମ୍ମାନ ରହିଛି ତାଙ୍କ ପରିବାର ପ୍ରତି, କିନ୍ତୁ ଏ ଦୃଶ୍ୟ ଦେଖିକି ସହି ହେଉନି ଆଜ୍ଞା। ଯିଏ ଆମ ପାଇଁ ଏତେ କଲେ, ଆମକୁ ପରିଚୟ ଦେଲେ, ଆମେ କ'ଣ ତାଙ୍କୁ ଟିକେ ଭଲ ଜାଗାରେ ରଖିପାରିବାନି? ଫୁଲ ଚନ୍ଦନ ଟିକେ ଦେଇପାରିବାନି? କାହାକୁ କହିବା ଆଜ୍ଞା, କପାଳରେ ସିନା କର ତାଡ଼ିବା। ହରେ ନାରାୟଣ, ଟିକେ ଅନେଇଲୁ ଅନେଇଲୁ, ଏଠି କ'ଣ ବିଜୁ ପକ୍କା ଘର ଲେଖା ହେଇଛି ନା କ'ଣ? ଆରେ ହଁ ତ, ବିଜୁ ବାବୁଙ୍କର କେଡ଼େ ସୁନ୍ଦରିଆ ଫଟୋଟେ, କେଡ଼େ ସୁନ୍ଦର ସୁନ୍ଦର ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଲେଖା ହେଇଛି, ଦେଖୁନୁ। ଏଇଟା କାହା ଘର କିରେ? ମଲା, ତୋର ଏତେ କଥା ଜାଣିବା କ'ଣ ଦରକାର? ତୁ ଆଚାର୍ଯ୍ୟ ହରିହରଙ୍କ ଘର ଦେଖିବାକୁ ଆଇଥିଲୁ, ଦେଖିଲୁ, ଏବେ ଯା। ଏତେ କଥାରେ କିଆଁ ମୁଣ୍ଡ ପୁରଉଛୁ? ବନ୍ଧୁ, ଆମେ ଏଇଥିପାଇଁ ମୁଣ୍ଡ ପୁରଉଛୁ ଯେ ଆଚାର୍ଯ୍ୟ ହରିହରଙ୍କ ଘରେ ହିଁ ମରା ହେଇଛି ଏଇ ବିଜୁ ପକ୍କା ଘର ବୋର୍ଡ଼। ବୋଧେ ଏଇ ଯୋଜନାରେ ତାଙ୍କ ଦାୟଦଙ୍କୁ ଘର ମିଳିଛି, ତେଣୁ ଆଗପଟେ ସେ ପକ୍କା ଘର କରିଛନ୍ତି। ବନ୍ଧୁ, ୟାକୁ କହନ୍ତି ବିଡ଼ମ୍ବନା। ଯେଉଁଠି ଆଚାର୍ଯ୍ୟ ହରିହରଙ୍କ ଭଳି ଏତେ ବଡ଼ ମନୀଷୀଙ୍କର ନାଁ କେଉଁଠି ଟିକେ ଲେଖା ନାହିଁ, ସେଠି ବିଜୁ ପକ୍କା ଘର ବୋର୍ଡ଼ ମରା ହେଇଛି କେଡ଼େ ସୁନ୍ଦର ଆକାରରେ। ଆମେ ଏଠି ଆଚାର୍ଯ୍ୟଙ୍କ ପରିବାରକୁ ଦୋଷ ଦେଉନୁ ଆଜ୍ଞା, କାରଣ ଆଚାର୍ଯ୍ୟ ହରିହର କେବଳ ତାଙ୍କ ପୂର୍ବପୁରୁଷ ନୁହନ୍ତି, ସିଏ ହେଲେ ଆମ ଜାତିର ଗୌରବ। ତାଙ୍କର ପ୍ରତ୍ୟେକଟି ସ୍ମୃତି ଆମ ଜାତିର ସମ୍ପତ୍ତି। ସତ କହିଲେ ଆଜ୍ଞା, ସେଇ ସ୍ମୃତିକୁ ସାଇତିବାକୁ ଆମେ କ'ଣ କରୁଛେ? ମହାପୁରୁଷଙ୍କୁ ଆମେ ଅବହେଳା କରିନେ? ହୁଏତ ସିଏ ଆମକୁ ତାଙ୍କ ମହତ୍ଵ ଗୁଣରେ କ୍ଷମା କରିଦେବେ, ହେଲେ ଆମ ବିବେକ କ'ଣ ଆମକୁ କ୍ଷମା କରିଦେବ? ଥରେ ଭାବିଲେ ଆଜ୍ଞା, ଏଠି ବିଜୁ ପକ୍କା ଘର ଲେଖା ନ ହେଇକି ଯଦି ଆଚାର୍ଯ୍ୟ ହରିହରଙ୍କ ଘର ବୋଲି ଲେଖା ହେଇଥାନ୍ତା, ଓହ କେମିତି ଲାଗିଥାନ୍ତା, କେତେ ଶାନ୍ତି ଲାଗିଥାନ୍ତା।